ଥାନାରେ ଥାର୍ଡ ଡିଗ୍ରୀ ଅଭିଯୋଗ। କଟକ ବାରଙ୍ଗ ଥାନାରେ ଜଣେ ଯୁବକଙ୍କୁ ପୋଲିସ ହାଜତରେ ରଖି ମାଡ଼ ମାରି ଗୁରୁତର କରିଥିବା ଅଭିଯୋଗ ହୋଇଛି। ଯୁବକଙ୍କୁ ୪ ଦିନ ଧରି ଥାନାରେ ରଖି ନିର୍ଯାତନା ଦିଆଯାଇଥିବା ବେଳେ ସେ ଗୁରୁତର ହୋଇଯାଇଥିଲେ। ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ଅଭିଯୋଗ ଅନୁସାରେ ବାରଙ୍ଗ ଥାନା ଅଞ୍ଚଳ ଚଣ୍ଡୀପ୍ରସାଦ ଗାଁର ଜଣେ ମହିଳା ଗତ ୧୫ ତାରିଖରୁ ନିଖୋଜ ହୋଇଯାଇଥିଲେ। ଏହାପରେ ଗତ ୧୬ ତାରିଖରେ ତାଙ୍କ ସ୍ୱାମୀ ରାକେଶ ବେହେରା ଥାନାରେ ଏତଲା ଦେଇଥିଲେ। ତେବେ ଗତ ୨୧ ତାରିଖ ଦିନ ବାରଙ୍ଗ ଥାନା ଅଞ୍ଚଳ କାଠଯୋଡ଼ି ନଦୀ ପଠାରୁ ଏକ ମହିଳାଙ୍କ ମୃତଦେହ ମିଳିଥିଲା। ବାରଙ୍ଗ ଥାନା ପୋଲିସ ସନ୍ଦେହ କରିଥିଲା ନିଖୋଜ ମହିଳା ଜଣକ ହେଉଛନ୍ତି ଏତଲାକାରୀ ରାକେଶଙ୍କ ପତ୍ନୀ। ପୋଲିସ ରାକେଶଙ୍କ ସମେତ ତାଙ୍କ ମା ଏବଂ ପରିବାର ଲୋକଙ୍କୁ ଡାକି ଚିହ୍ନଟ ପାଇଁ କହିଥିଲା। ହେଲେ ମୃତଦେହଟି ରାକେଶଙ୍କ ପତ୍ନୀ ନୁହେଁ ବୋଲି କହିଥିଲେ। ହେଲେ ପୋଲିସ ମାନିନଥିଲା। ସେହିଦିନଠାରୁ ରାକେଶଙ୍କୁ ଥାନାରେ ଅଟକ ରଖି ମାଡ଼ ମାରିବା ସହ ନିର୍ଯାତନା ଦିଆଯାଇଥିବାର ଅଭିଯୋଗ ହେଉଛି। ଦୀର୍ଘ ୪ ଦିନ ପରେ ରାକେଶ ବେହେରାଙ୍କୁ କଟକ ବଡ଼ ମେଡିକାଲରେ ପରିବାର ଏବଂ ସମ୍ପର୍କୀୟମାନେ ଦେଖିବାର ସୁଯୋଗ ପାଇଛନ୍ତି। ତେବେ ପରିବାର ଲୋକଙ୍କ କହିବା ଅନୁସାରେ ସେମାନଙ୍କୁ ରାକେଶଙ୍କ ନିକଟକୁ ଯିବାକୁ ଦିଆଯାଇନଥିଲା।